ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଦଶପଲ୍ଲା ବ୍ଲକର ସାତପାଟଣା ସରକାରୀ ହାଇସ୍କୁଲ ପ୍ରାଙ୍ଗଣରେ ପଦ୍ମଚରଣ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଦିଲୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରର ଉଦ୍ଘାଟନ ଉତ୍ସବରେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ସାମାଜିକ କର୍ମୀ ରବିନାରାୟଣ ସେଠୀ, ମନୋରଞ୍ଜନ ମିଶ୍ର ଏବଂ ହାଇସ୍କୁଲ ପ୍ରଧାନ ଶିକ୍ଷକ ରଘୁନାଥ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ଶିବିରରେ 79 ଜଣଙ୍କ ଆଖି ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 19 ଜଣଙ୍କ ଆଖି ଅପରେସନ କରିବା ପାଇଁ କଟକ ନିଆଯାଇଥିଲା। ଏଥିରେ କେପିଏମ୍ ରୋଟାରୀ କ୍ଲବ କଟକ ଚକ୍ଷୁ ଚିକିତ୍ସାଳୟ ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ଯୋଗଦାନ କରି ଏହି ପରୀକ୍ଷା କରିଥିଲେ। ପର୍ଯ୍ୟାୟକ୍ରମେ ଏହି ଚକ୍ଷୁ ଚିକିତ୍ସା ଶିବିର ଚାଲିଛି ଏବଂ ଚାଲିବ। ଜନସାଧାରଣ ଏହାର ସୁବିଧା ନେବା ପାଇଁ ଆୟୋଜକ ଦିଲୀପ ମିଶ୍ର ଅନୁରୋଧ କରିଛନ୍ତି। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।